ତ ଆଜ୍ଞା ମାନେ ଜୁହାର, ମୋର୍ ନା ଅଜିତ ଆଉ ଆପଣମାନଙ୍କୁ ଅଖାଡୁ ସମ୍ବଲପୁରୀର ଆଉ ଗୋଟେ ଯୋଜନା ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସନ କାର୍ଡ୍। ଆଉ ଇ ରାସନ କାର୍ଡ୍ ଯଦି ଆପଣମାନଙ୍କର କେବେ ହଜି ହୁଜା ଯାଏ ବୋଲେ ଆପଣ ଇଟାକେ ଅନଲାଇନ୍ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍ କେ, ନିଜର ମୋବାଇଲରେ ହିଁ ଡାଉନଲୋଡ଼ କରବାର୍ ଲାଗି ରାସନ କାର୍ଡ୍ ଇହାଦେ ଚାହୁଁଛନ୍ କେ ବୋଲେ ଆପଣ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ତାହେଲେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରି କରି ତଲେ କମେଣ୍ଟ କରୁନ୍। ତା ଏଥିରେ ଆପଣ ଜିତି ପାରବେ ପେଟିଏମ୍ କ୍ୟାସ୍, ଫୋନ୍ପେ ଜିତି ପାରବେ। ଆପଣମାନଙ୍କୁ ସବୁ କିଛି ମୁଇଁ ଭିଡ଼ିଓର ମଝି କହିଦେମି କେତେବେଳେ ଗୋଟେ। ଆପଣ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାନ୍, ଜିତି ପାରବେ ପଇସା ପେଟିଏମ୍ କ୍ୟାସ୍ କିମ୍ବା ଫୋନ୍ପେ କ୍ୟାସ୍ କିମ୍ବା ଗୁଗୁଲ୍ ପେ କ୍ୟାସ୍। ତ ଦେଖିପାରୁଥିବେ, ଆପଣଙ୍କୁ ଯଦି ରାସନ କାର୍ଡ୍ ଡାଉନଲୋଡ଼ କରବାର ଅଛି ବୋଲେ ଅନଲାଇନ୍ ନିଜର ଗୁଗୁଲ୍ କ୍ରୋମ୍କେ ଆସିକରି ଇନ ସର୍ଚ୍ଚ କରିବେ PDS Odisha ବୋଲିକରି। ଦେଖିପାରୁଥିବେ, ଆମକୁ ଡାଉନଲୋଡ଼ କରବାର ଅଛି ରାସନ କାର୍ଡ୍। ଆଉ ଏଥିରେ ବି କେତେ କେଜି କିଏ ଚଉଲ ପାଉଛେ, ଆପଣଙ୍କର ଗାଁର କେନ୍ କେତେ କାର କାର ନାଁରେ ଅନ୍ତ୍ୟୋଦୟ ଅଛି, କାର କାର ନାଁରେ BPL ଅଛି, କାର କାର ନାଁରେ APL ଅଛି, ସବୁ କିଛି ଜାଣିପାରିବେ। ଦେଖିପାରୁଥିବେ, ମୁଁ PDS Odisha ବୋଲି ସର୍ଚ୍ଚ କରିଦେଇନ। ତାପରେ ଦେଖିପାରୁଥିବେ, PDS report ଠାନେ ଏଠାନକେ ମୁଁ ପଲେଇଛେ। ତ ପହଲା ପହଲା ଏକା ଏନ୍ତା PDS Odisha ବୋଲି ସର୍ଚ୍ଚ କଲେ କି ଆପଣଙ୍କର ରିପୋର୍ଟ ଦେଖା ପଲେଇ ଆସବା। PDS report ଦେଖିପାରୁଥିବେ, ଏଠାନେ ଲେଖା ହେଇଛି pdsodisha.gov.in, TPDS ଅଛି ଆଉ ରିପୋର୍ଟ ଅଛି। ତାପରେ ଦେଖିପାରୁଥିବେ, ଏଠାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ ଆଉ ତାମାନେ ନିଜର ପଞ୍ଚାୟତକେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ମୁଇଁ ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି, ତାପରେ ଦେଖିପାରୁଥିବେ ବ୍ଲକ୍ ସିଲେକ୍ଟ କରିଦେଲି ଆଉ ନିଜର ପଞ୍ଚାୟତକେ ସିଲେକ୍ଟ କରମି। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲାନ। ତାପରେ ମୁଇଁ ନିଜର ବ୍ଲକ୍ ସିଲେକ୍ଟ କରିଛେ, ଯେନ୍ଟାକି ଆମର ବିଜେପୁର ସିଲେକ୍ଟ କରିଦେମି। ତାପରେ ପଞ୍ଚାୟତ ଗଣ୍ଠିଆପାଲି ମୁଇଁ ସିଲେକ୍ଟ କରିଦେମି। ତାପରେ ଗଣ୍ଠିଆପାଲିର ଯାହା ବି ମାନେ ଲିଷ୍ଟ ଥିବା, ଯାହା ବି ଯେନ୍ ଯେନ୍ ମାନେ ଚଉଲ ପାଉଛନ୍, 5 କେଜିଆ, 20 କେଜିଆ, 35 କେଜିଆ ଯାହା ବି ପାଉଛନ୍, ଇନ ଗେଟ୍ ରିପୋର୍ଟ ଠାନେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଠାନେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଅଲ୍ ତାମାନେ ଯାହା ବି ପାଉଛନ୍, ଆପଣ ପଞ୍ଚାୟତର ଯାହା ବି ଲିଷ୍ଟ ଅଛି, ସବୁ କିଛି ପଲେଇ ଆସବା। ହଁ ଆଜ୍ଞା ମାନେ, ସବୁ କିଛି ପଲେଇ ଆସବା। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଏଠାନେ ଓଡ଼ିଆ ଅକ୍ଷରରେ ଆଇବା। ତ ଦେଖିପାରୁଥିବେ, ଏଠାନେ ଆପଣଙ୍କର ଓଡ଼ିଆ ଅକ୍ଷରରେ ପଲେଇ ଆଇଲା। ତ ଆପଣଙ୍କୁ କେନ୍ତା ରାସନ କାର୍ଡ୍ ଡାଉନଲୋଡ଼ କରବାର ଅଛି, ମୁଇଁ କହି ନଉଛେ, ଦେଖୁନ୍। ତ ଆପଣଙ୍କୁ ପହଲା ଏଇଠାନେ ଦେଖିପାରୁଥିବେ, ସବୁ ତ ପଲେଇ ଆଇଲାନ ଯାହା ବି ଅଛନ୍। ବାକି ଆପଣଙ୍କୁ ଏଠାନେ ସର୍ଚ୍ଚ କରବାର ଅଛି, ଫାଇଣ୍ଡ ବୋଲି ଲେଖା ହେଇଛି, ଦେଖିପାରୁଥିବେ, ଆଉ ମାନେ ଧଲା ଅଛି ଏଠାନେ। ତ ଏଠାନେ ଆପଣମାନଙ୍କୁ 21 ପେଜ୍ ଟୋଟାଲ୍ ଅଛି ଆମରଟା, ବୋଲେ 53 53ଟା ଗୋଟେ ପେଜ୍ରେ ଦେଖାଉଛେ। ବୋଲେ 21 ଇଣ୍ଟୁ 53 କେତେ ହେବା? ହେତେ ଲୋକ ତାମାନେ ଅଛନ୍। ତ ଇନ ଆମେ ଫାଇଣ୍ଡ କର୍ମା, ହେତ୍କି ଭିତରୁ କେତେ ନୁର୍ମା ବୋଲେ ଇନ ଡାଇରେକ୍ଟ ଆମେ ଫାଇଣ୍ଡ କର୍ମା ଯାର୍ ନାଁରେ ନୁରବାର ଅଛି। ତ ଇନ ଓଡ଼ିଆ ଅକ୍ଷର ଲେଖା ଫାଇଣ୍ଡ କରିବେ। ଯାହାର ଓଡ଼ିଆ କାମ ନି ଦେବାର, ସେମାନେ ଡାଉନଲୋଡ଼ କରିପାରିବେ, ଇଣ୍ଡିକ୍ କିବୋର୍ଡ଼ ବୋଲି ଡାଉନଲୋଡ଼ କରିପାରିବେ। ଇଣ୍ଡିକ୍ କିବୋର୍ଡ଼ରେ ଆପଣ ଓଡ଼ିଆ କରିପାରିବେ। ତ ମୁଇଁ ଇନ ଅହଲ୍ୟା ସାହୁ ବୋଲି ସର୍ଚ୍ଚ କରିଦେଲି, ଯେନ୍ଟାକି ଆମର ଦେଖାମି ଆପଣଙ୍କୁ ଡାଉନଲୋଡ଼ କରି କରି। ତ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଅହଲ୍ୟା ସାହୁ ପଲେଇଲା, ପିତା ତୀର୍ଥ ସାହୁ, ସ୍ୱାମୀ ଚନ୍ଦ୍ରଭାନୁ ସାହୁ। ଆର୍ ଏଠାନେ 5 କେଜି ଲେଖା ଚଉଲ ପାଏସନ୍ ଆଉ ଚାରି ଜଣ ଅଛନ୍ ବୋଲି ଟୋଟାଲ୍ ଦେଖେଇ ଦଉଛି। ଏଠାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ନେଲି। ତ ଏଠାନେ କାଣା କରବାର ଅଛି ଆମକୁ? ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ନୀଲି ଅକ୍ଷରରେ ନମ୍ବର ଅଛି, ଯେନ୍ଟାକି ଆମର ରେସନ କାର୍ଡ଼ର ନମ୍ବର। ସେ ନମ୍ବର ଠାନେ ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କର ରେସନ କାର୍ଡ଼ର ଅଲ୍ ଡିଟେଲ୍ସ ପଲେଇ ଆଇବା। କେତେ ଜଣ ଅଛନ୍, କିଏ କିଏ ଚଉଲ ପାଉଛନ୍, କେତେ କେଜି ଲେଖା ଚଉଲ ପାଉଛନ୍, କାଣା ସବୁ ପଲେଇ ଆସବା। ତାପରେ ଇଟା କେନ୍ତା ପହଲା ଡାଉନଲୋଡ଼ କରିଦେଉନ୍, ଆପଣଙ୍କୁ ମୁଇଁ ଦେଖେଇ ନଉଛେ। ପହଲା ଆପଣ ସେ ନମ୍ବରରେ କ୍ଲିକ୍ କରୁନ୍, ଯେ ନମ୍ବର ଯେନ୍ ଦେଖିପାରୁଥିବେ, ଏଠାନେ ଦେଖିଛି 333 ନମ୍ବରରେ ଅଛି ଆମରଟା। ବୋଲେ ଆମେ ହେ ନମ୍ବରରେ କ୍ଲିକ୍ କର୍ମା, ଯେନ୍ଟାକି ନୀଲିଆ ଅକ୍ଷରରେ ଅଛି। ହେ ନମ୍ବର ଠାନେ କ୍ଲିକ୍ କଲେ ହେଟା ଗୋଟେ ଲିଙ୍କ୍ ଏ, ଆଉ ହେଠାନେ କ୍ଲିକ୍ କଲେ କି ଆମର ସବୁ ଡିଟେଲ୍ସ ପଲେଇ ଆସବା। ତ ମୁଇଁ କ୍ଲିକ୍ କଲି, ଦେଖିପାରୁଥିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମର ରାସନ କାର୍ଡ୍ ନମ୍ବର ପଲେଇ ଆଲା। ତାପରେ ମୋର୍ ମା, ମୋର୍ ବାପା, ମୋର୍ ନାଁ, ତାପରେ ମୋର୍ ଦାଦା, ଅଲ୍ ଟୋଟାଲ୍ ତାମାନେ ଆମର ପରିବାର ସମଗ୍ର ନାଁ ପଲେଇ ଆଲା। ତାର୍ ସାଙ୍ଗେ କିଏ କାର୍ ହଜବେଣ୍ଡ, କିଏ କାର୍ ସନ୍, କିଏ କାର୍ ପୁତ୍ର, ପିତା କିଏ କାହାର ମା ଝି, ସବୁ ଅଲ୍ ଟୋଟାଲ୍ ପଲେଇ ଆବା। ଆପଣଙ୍କର ଯାହା ବି ପରିବାର ସଦସ୍ୟ ଅଛନ୍, ସବୁ କିଛି ପଲେଇ ଆବା। ତ ଏଇ ହିସାବେ ଆପଣ ନିଜର ରାସନ କାର୍ଡ୍ ଯେନ୍ଟାକି ନେଟ୍ କପି ଡାଉନଲୋଡ଼ କରିପାରବେ। ଆର୍ ଇ ନେଟ୍ କପିରେ ଆପଣ ଯାଇକରି ଆପଣ ସପ୍ଲାଇକେ ଦେଇଦେବେ, ଏନ୍ତା ସେନ୍ତା ଆଜ୍ଞା ଆମର ରାସନ କାର୍ଡ୍ ହଜି ଯାଇଛେ ଆଉ ଏଇଟା ଆମର ସେ ନେଟ୍ କପି ଦେଖିପାରୁଥିବେ ବୋଲବେ। ଆଉ ସପ୍ଲାଇ ନିକେ ଯାଇକରି କହିଦେବେ ବୋଲେ ସପ୍ଲାଇ ଆପଣଙ୍କୁ ନୂଆ ରାସନ କାର୍ଡ଼ଟେ ଦେଇଦେବେ। ନୂଆ ରାସନ କାର୍ଡ୍, ଯେନ୍ଟାକି ଡୁପ୍ଲିକେଟ୍ ରାସନ କାର୍ଡ୍ ଧରିକରି ଆଇବେ ଆଉ ସେଥିରେ ଆପଣ କାମ ଚଲାବେ। ଆପଣ ସବୁଦିନ ଲାଗି ସେଟା ଚଲିଯିବା। କାହେଲେ ବୋଲେ ଏଥିରେ ଯଦି ଏଇଟା ଡାଉନଲୋଡ଼ କଲେ ବି ଆପଣ ଏଥିରେ ସାଇନ୍ ପେଇ ନି ପାରନ୍, ବାକି ସବୁ କିଛି ପାଇପାରବେ, ସିଗ୍ନେଚର୍ ପେଇ ନି ପାରନ୍। ସେଥିର୍ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆଜିରଟା କିଏ କିଏ ଜିତିଲେ ପଇସା କାଣା ଦେଖିଦଉଁ। ଆଜିର 20 ଟଙ୍କା କିଏ କିଏ ଜିତିଲେ କାଣା ଯେ ଭିଡ଼ିଓକେ ଦେଖୁଦଉନ୍, କିଏ କିଏ ଜିତିଲେ ଦେଖିଦେମା। ତ କାଲିରକା ମୁଇଁ ଦୁଇଟା ଭିଡ଼ିଓ ଛାଡ଼ିଥିଲି ଆଉ ଏଥିରେ ଯେନ୍ ମାନେ ଲାଇକ୍, ସେୟାର ଆର୍ କମେଣ୍ଟ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଛନ୍, ସେମାନେ ହିଁ ପଇସାଟା ପାଇବେ। ବୋଲେ ମୁଇଁ ଏଠାନେ ଦେଖିପାରୁଥିବେ, ପହଲା ୱିନର୍କେ ପିକ୍ କରିଦେଲି, ଯେନ୍ଟାକି ଦେଖିପାରୁଥିବେ CTLLL ଜିତଲେ। ତ ଏଠାନେ ମୁଇଁ କପି କରିଛେ ତାଙ୍କର ନମ୍ବର ଆଉ ଫୋନ୍ପେ କିମ୍ବା ପେଟିଏମ୍ରେ ଯେନ୍ଥିରେ ଅଛେ ମୁଇଁ ପଠେଇ ନଉଛେ। ତ ପହଲା ପେଟିଏମ୍ରେ ଦେଖୁଛେ ତାଙ୍କରଟା ଅଛି କି ନାଇଁନ। ତ ଆପଣ ବି ଯଦି ଜିତବାର୍ ଲାଗି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ବୋଲେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରିଛନ୍ ବୋଲେ ନୋ ଚିନ୍ତା। ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ତାର ସାଙ୍ଗେ କମେଣ୍ଟ କରିଦଉନ୍। ଆପଣ କମେଣ୍ଟ କରିଦେବେ ନିଜର ମୋବାଇଲ ନମ୍ବର ଆଉ ନିଜର ଡିଷ୍ଟ୍ରିକ୍ଟର ନାଁ। ଟିକେ ରୁଲ୍ ଚେଞ୍ଜ ହେଇଛେ, ନିଜର ଡିଷ୍ଟ୍ରିକ୍ଟର ନାଁ, ତାର ସାଙ୍ଗେ ନିଜର ମୋବାଇଲ ନମ୍ବର ଦେଲେ ମୁଇଁ ଜାଣିପାରମି ଯେ ଆମର ଭିଡ଼ିଓ କେନ୍ କେନ୍ ଡିଷ୍ଟ୍ରିକ୍ଟକେ ଯାଉଛି ଆର୍ କେତେ ଲୋକ ଦେଖୁଛନ୍। ମୋତେ ବି ଭଲ୍ ଲାଗ୍ବା, ମୋତେ ବି ଖୁସି ଲାଗ୍ବା। ବହୁତ ଲୋକ ବହୁତ ଦୂର ଯାଉଛେ ବୋଲେ ମୋତେ ବି ଖୁସି ଲାଗ୍ବା। ସେଥିର୍ଲାଗି ନିଜର ଡିଷ୍ଟ୍ରିକ୍ଟର ନାଁ ଦଉନ୍, ତାର ସାଙ୍ଗେ ନିଜର ମୋବାଇଲ ନମ୍ବର ଦଉନ୍ କମେଣ୍ଟରେ ଆଉ ଭିଡ଼ିଓକେ ଲାଇକ୍ କରୁନ୍। ଲାଇକ୍ ନି କଲେ ଆପଣଙ୍କୁ ମିଲବାର ଚାନ୍ସ ନାଇଁ ନ। ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ତାହେଲେ ସବସ୍କ୍ରାଇବ୍ କରୁନ୍। ଯେନ୍ ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କଟା କରବାର ନି ପଡ଼େ। ଆଉ ସେ ଭିଡ଼ିଓକେ ସେୟାର କରୁନ୍, ନିଶ୍ଚୟ ଭାବେ ଭିଡ଼ିଓକେ ସେୟାର କରୁନ୍। ଦେଖିପାରୁ, ଦୁଇ ଜଣକେ ମୁଇଁ ଦେଇଦେଲି, ଫୋନ୍ପେରେ ଅରୁଣ ଦାସକେ ଦେଲି ଆଉ ଜଣକେ ଦେଲି ଯେନ୍ଟାକି ପେଟିଏମ୍ରେ। ଦୁଇ ଜଣକେ ମୁଇଁ 10 10 ଟଙ୍କା ଦେଇଦେଲି। ଦିନେକେ ଯେନ୍ଟାକି 20 ଟଙ୍କା ଦିଆହେଉଛି।